ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷାରେ ଅନିୟମିତତା ଓ ଦୁର୍ନୀତିକୁ ବିରୋଧ କରି ଶକ୍ତି ପ୍ରଦର୍ଶନ କଲେ ହଜାର ହଜାର ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗରେ ବିଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲେ ମଧ୍ୟ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସାରା ଓଡ଼ିଶାରୁ 5000 ଛାତ୍ରଛାତ୍ରୀ ଏକତ୍ରିତ ହୋଇ ରାଜରାସ୍ତାରେ ନ୍ୟାୟ ଦାବିରେ ଜାରି ରଖିଛନ୍ତି ଲଢ଼େଇ। ପୂର୍ବ ସରକାର ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଇଆସୁଥିବା ବେଳେ ନୂଆ ସରକାର ମଧ୍ୟ ସମାନ ଘଟଣାର ପୁନରାବୃତ୍ତି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ ଆଣିଛି ଷ୍ଟୁଡେଣ୍ଟ ଫେଡେରେସନ। ହୋଇଥିବା ପରୀକ୍ଷାକୁ ବାତିଲ କରି ପୁନର୍ବାର ସ୍ୱଚ୍ଛତା ସହ ପରୀକ୍ଷା, ଅଫଲାଇନ ପରୀକ୍ଷା, ପରୀକ୍ଷାରେ ହୋଇଥିବା ଦୁର୍ନୀତିକୁ ସାମ୍ନାକୁ ଆଣିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ପରି ଦାବିକୁ ନେଇ ଆନ୍ଦୋଳନ ଚାଲୁ ରହିଛି। ଏଥିସହ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଫେଡେରେସନ।
ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏପରି ଦୁର୍ନୀତି ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ମଧ୍ୟ ମନ ଦୁଃଖ ହେଇଯାଉଛି, କାରଣ ପାଠ ପଢ଼ିବୁ ଆମେ, କିନ୍ତୁ ପଇସା ଦେଇକି ପିଲା ଚାକିରି କରୁଛନ୍ତି ଗାଁରୁ ଆସି। ତ ଏଇଥିପାଇଁ ଆମେ ଆସିଛୁ, ଟ୍ରାନ୍ସଫର ମାନେ ଏକ୍ଜାମକୁ କ୍ଲିଅର ଭାବେ କରାଯାଉ, କୌଣସି ଦୁର୍ନୀତି ନ କରାଯାଉ। ଯେମିତି ଏକ୍ଜାମ୍ ଆମେ ଦେବୁ, ଚାକିରି ଆମେ ହିଁ ପାଠ ପଢ଼ିକି ଆମେ ପାଇବୁ, ସେଇଟା ହିଁ ଆମେ ଚାହୁଁଛୁ। ଏମିତି ପଇସା ଦେଇକି ଚାକିରି ବିକିଲେ ଆମେ କ'ଣ କରିବୁ? ଆମେ କାହିଁ ପ୍ରିପାରେସନ୍ କରିବୁ? ଆମ ବୟସ ବି ଚାଲିଯାଉଛି ଏଇଥିରେ।
ସରକାରକୁ ଶୁଣିବାକୁ ଆମେ ଆଜି ବାଧ୍ୟ କରାଇବୁ। ଯଦି ସରକାର ନ ଶୁଣେ, ଏଇ ଯେଉଁ ଛାତ୍ର ଆନ୍ଦୋଳନର କ'ଣ ରୂପ ସେ ନିଜେ ଜାଣିପାରିବେ। ସରକାର ଏସିରେ କେମିତି ଖରାକୁ ଆସିବେ ତାହାକୁ ଆମେ ଆଜି ଦେଖେଇଦେବୁ, ବୁଝିଲେ? ଆଉ ଏସିରେ ବସିପାରିବେ ନାହିଁ, କାହିଁକିନା ଛାତ୍ର ଆଜି ଖରାରେ ବସିଛି, ସରକାର ଆଜି ଏସିରେ ବସିଛି। ଏ ହେଉଛି ଓଡ଼ିଶାର ନଗ୍ନ ରୂପ।
ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟଙ୍କ ବିରୋଧରେ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ନାମଲେଖା ଜାଲିଆତି ନେଇ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର। ୱେଟିଂ ଲିଷ୍ଟ ର୍ୟାଙ୍କ 9ରେ ଥାଇ ଜଣେ ଛାତ୍ର ବିଜୟ କୁମାର ସାହୁ ନାମଲେଖା ପାଇଁ ସୁଯୋଗ ପାଉନଥିବା ବେଳେ 11 ନମ୍ବର ଲିଷ୍ଟରେ ଥିବା ଛାତ୍ରଙ୍କୁ ମିଳିଛି ସିଟ୍, ଯାହାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଭିସିଙ୍କ ଅଫିସ ଆଗରେ ପ୍ରତିବାଦ କରାଯାଇଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସ ବିଭାଗରେ ଏଭଳି ତ୍ରୁଟିର ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ।
ଉତ୍କଳ ୟୁନିଭର୍ସିଟିର ପଦାଧିକାରୀମାନେ, ଭିସିଠୁ ନେଇକି ସମସ୍ତ ପଦାଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁ ବିଜୟ ସାହୁର ର୍ୟାଙ୍କ ଉପରେ ଥାଇ ମଧ୍ୟ ତାକୁ ଆଡ଼ମିସନ୍ ମିଳିଲା ନାହିଁ, ତାର ତଳ ର୍ୟାଙ୍କର ପିଲାକୁ ଆଡ଼ମିସନ୍ ମିଳୁଛି। ଉତ୍କଳ ୟୁନିଭର୍ସିଟିରେ ଏଭଳି ଆଡ଼ମିସନ୍ ଜାଲିଆତି ଆମେ କେବେ ଦେଖିନଥିଲୁ। କିନ୍ତୁ ଏ ଭିସି ସମୟରେ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟ କଥା ସାମ୍ନାକୁ ଆସୁଛି, ଦୁର୍ନୀତି କଥା ସାମ୍ନାକୁ ଆସୁଛି, ଜାଗା ବିକ୍ରି କଥା ସାମ୍ନାକୁ ଆସୁଛି, ଆଡ଼ମିସନ୍ ଜାଲିଆତି ସାମ୍ନାକୁ ଆସୁଛି। କାହା ଚାପଗ୍ରସ୍ତରେ ତା ଆଡ଼ମିସନ୍କୁ ରଖାଯାଇଛି? ଯେଉଁଟେ ପିଲା ଯଦି CLC ନେଇକି ଗୋଟେ କଲେଜରୁ ଆସିବ, ତାର ଭବିଷ୍ୟତ ନଷ୍ଟ ହେଇଗଲା, ଗୋଟେ ବର୍ଷ ତ କ୍ୟାରିୟର ବର୍ବାଦ କରାଯାଉଛି। ଏଟାକୁ ଗୋଟେ କଲେଜର ନିୟମ କ'ଣ ନାହିଁ? CLC ଆଣି ପଠାଯାଉଛି, ଏତିକି ନିୟମ ନାହିଁ? ଯେଉଁ ଯାଏଁ ପିଲା ମନା କରିନେ ସେ ଯାଏଁ ତା ଆଡ଼ମିସନ୍ ଅଟକାଇ ଯାଇପାରିବ ନାହିଁ। ପିଲାର ର୍ୟାଙ୍କ 9 ଅଛି, ତାକୁ ଆଡ଼ମିସନ୍ ନ କରି 11 ନମ୍ବର ର୍ୟାଙ୍କକୁ ଆଡ଼ମିସନ୍ କରାଯାଉଛି।
11:30ରେ ଆସି ମୋତେ 3ଟା ବେଳେ ମୁଁ ରିପୋର୍ଟିଂ କରିଥିଲି ଉତ୍କଳରେ। ଉତ୍କଳରୁ ମୋତେ ଆଡ଼ମିସନ୍ ଫର୍ମ ଦେଲେ। ଆଡ଼ମିସନ୍ ଫର୍ମ ତ ଘରୁ ଆଣିନଥିବି ନା, ଆଡ଼ମିସନ୍ ଫର୍ମ ମୋତେ ଉତ୍କଳ ୟୁନିଭର୍ସିଟି ଦେଇଥିଲା, ଡିପାର୍ଟମେଣ୍ଟ ଦେଇଥିଲା। ମୁଁ ଆଡ଼ମିସନ୍ ଫର୍ମ କେଉଁଠୁ ଆଣିବି? ମୋତେ ଡିପାର୍ଟମେଣ୍ଟ ଦେଇଥିବାରୁ ମୁଁ ଆଣିବି। ଡିପାର୍ଟମେଣ୍ଟ ଆଡ଼ମିସନ୍ ଫର୍ମ ଦେଲା, ମୋ ଭ୍ୟାଲିଡ଼ ଡକୁମେଣ୍ଟ ଭେରିଫାଏ କଲା, ମୋ CLC ରଖିଲା, ମୋ ULC ରଖିଲା, ମୋ ଫଟୋ, ମୋ ବୋର୍ଡ଼ ସାର୍ଟିଫିକେଟ୍ର ଜେରକ୍ସ। ଆଉ ମୁଁ ଫର୍ମ ଫିଲ୍ଅପ୍ କଲି। ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ମୋତେ ରଖିଲେ, ରଖିକି କହିଲେ ସାର୍ 5:30 ବେଳେ ଆସିବେ, 5:30 ପରେ ଆଡ଼ମିସନ୍ ହେବ। 5:30 ବେଳେ ସାର୍ ନ ଆସିଲେ ମୋତେ କହିଲେ କି ସାର୍ କୌଣସି ୟୁନିଭର୍ସିଟି ରିଗାର୍ଡ଼ିଂ ୟୁନିଭର୍ସିଟି କାମରେ, କୌଣସି ୟୁନିଭର୍ସିଟି କାମରେ ଯାଇଛନ୍ତି ବାହାରକୁ, ଆସିପାରିଲେନି। ତା ପରଦିନ ହଲିଡ଼େ ଥିଲା। ମୁଁ ତା ପରଦିନ ସାର୍ଙ୍କୁ ମୋ କ୍ୟୁରି ପାଇଁ ପଚାରିଲି କି ସାର୍, ମୋର ଆଡ଼ମିସନ୍ କଥା କ'ଣ ହେଲା? ସାର୍ ମୋତେ କହୁଛନ୍ତି, ବାବା ଦେଖରେ, ତୋତେ ଆମେ ଭୁଲରେ ଡାକି ଦେଇଛୁ, ଆଉ ମୁଁ ଗୋଟେ ଛୋଟ ଚାକିରି କରିଛି, ମୋ ଉପରେ ବହୁତ ପ୍ରେସର ପଡ଼ୁଛି, ମୁଁ କ'ଣ କରିବି, ତୋତେ ଆମେ ଯେଉଁଠୁ ଆଣିଥିଲୁ ସେଇଠିକି ପଠେଇଦେବୁ। 4 ତାରିଖ ଦିନ ହଁ ଆଡ଼ମିସନ୍ ହେବ ଆମେ ଦେଖୁଛୁ, କିନ୍ତୁ 4 ତାରିଖ ଲାଷ୍ଟ ଡେଟ୍ ଥିଲା। 4 ତାରିଖ ଦିନ ଗୋଟେ ଉତ୍କଳରେ ଇନଟେକ୍ କାପାସିଟି 24 ଥିଲା, ଆଡ଼ମିସନ୍ 23 ଥିଲେ, ଭ୍ୟାକେଣ୍ଟ ଗୋଟେ ଥିଲା। କିନ୍ତୁ 4 ତାରିଖ ଦିନ ଭ୍ୟାକେଣ୍ଟ 0 ହୋଇଗଲା। ମୁଁ ଭାବିଲି କି ମୋର ଆଡ଼ମିସନ୍ ହେଇଛି। ତାପରେ ଜଣାପଡ଼ିଲା କି ନାଇଁ, ମୋର ଆଡ଼ମିସନ୍ ହେଇନି, ମୋ ପରେ 11 ନମ୍ବର ର୍ୟାଙ୍କରେ ଯେଉଁ ପିଲା ଅଛି ତାର ଆଡ଼ମିସନ୍ ହେଇଛି।
ଛାତ୍ର ଅଶାନ୍ତି ସାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଥିବା ବେଳେ ଏନେଇ କେବେ ସରକାର ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।